ଆଜିଠାରୁ ବିଧାନସଭାର ଶେଷ ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ରାଜ୍ୟପାଳ ଅଭିଭାଷଣ ରଖିବେ। ରାଜ୍ୟପାଳ ଗଣେଶୀ ଲାଲଙ୍କର ଏହା ହେଉଛି ପ୍ରଥମ ଅଭିଭାଷଣ। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ବଜେଟ୍ ଅଧିବେଶନ ନେଇ ଏଥିରେ ଆଲୋଚନା ହୋଇଥିଲା। ବିରୋଧୀ ଆଣିବାକୁ ଥିବା ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। 7 ତାରିଖରେ 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆଗକୁ ନିର୍ବାଚନ ଥିବାରୁ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିବେ ସରକାର। ବିଶେଷ କରି କାମଚଳା ବଜେଟ୍ ବେଳେ ନୂଆ ଯୋଜନା ଘୋଷଣା ହୁଏ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରିନପାରନ୍ତି। ଏଥିରେ କେଉଁ ସବୁ କ୍ଷେତ୍ରକୁ ଫୋକସ୍ କରିବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ଏହି ସ୍ୱଳ୍ପକାଳୀନ ଅଧିବେଶନ।
Tomorrow the assembly begins. Our party is to prepare to discuss everything openly and democratically. We shall also bring forward our achievements during this term and the failure of the central government in many affairs like Mahanadi, Polavaram, the cutting of funds, etc.
ଇଏ ହେଉଛି ପଞ୍ଚଦଶ ବିଧାନସଭାର ପଞ୍ଚଦଶ ଅଧିବେଶନ। ଏହି ଅଧିବେଶନରେ 7ଟି କାର୍ଯ୍ୟ ଦିବସ ରହିଛି। ଯେହେତୁ ଇଏ ବଜେଟ୍ ସେସନ୍, ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ବିଧାନସଭାକୁ ସମ୍ବୋଧିତ କରିବେ। 5, 6 2 ଦିନ ଧରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ ପାରିତ ହେବ। 7 ତାରିଖ ଦିନ 2019-20 ପାଇଁ ବଜେଟ୍ ଆଗତ କରାଯିବ। 8 ତାରିଖ ଦିନ ଲେଖାନୁଦାନ ଓଡ଼ିଶା ବିଧାନସଭାରେ ଆଲୋଚନା ହେଇକି ପାରିତ ହେବ।